ଆଗ ପ୍ରଥମେ ଦେଖନ୍ତୁ, ମୁଁ ଗରମ ପାଣି ପକାଇ ଦେଇଛି।
Hello friends, welcome to my channel. ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା କ'ଣ କଙ୍କଡ଼ା ଉପରେ ଗୋଟେ ରେସିପି। ଦେଖନ୍ତୁ, ଇଏ କି କଙ୍କଡ଼ା କହିଲେ? ଚିତ୍ରା କଙ୍କଡ଼ା। ଦେଖିପାରୁଥିବେ କେତେ ବଡ଼ ବଡ଼ କଙ୍କଡ଼ା, ଗୋଟାଏ ପ୍ରାୟ 250 ଉପରେ ହେବ। କେତେ ଆଣିଛନ୍ତି ବାବୁ ଦେଖନ୍ତୁ। ଏ ରେସିପିଟା କେମିତି ହେବ ମୁଁ ତ ଆଗରୁ ସେୟାର କରିଛି, ତଥାପି ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, କେମିତି ଏଇଟା କ୍ଲିନ୍ ହେଉଛି ସେଇଟା ଦେଖିବେ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ରବରରେ ପରିଷ୍କାର କରିଦେବେ ଦୁଇଥର ପାଣିରେ। ଦେଖନ୍ତୁ, ଦୁଇଥର ପୁରା ଭଲ କି ପରିଷ୍କାର କରିଦେବେ। ଦେଖନ୍ତୁ, କେତେ ପରିଷ୍କାର ଭାବରେ ଧୁଆ ହେଉଛି, କାରଣ ଉପରେ ବହୁତ ତାର ଅସନା ଲାଗିଥାଏ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ କୁହନ୍ତି ମାଇ କଙ୍କଡ଼ା। ମାଇ କଙ୍କଡ଼ାର ସାମ୍ପୁଲ ହେଲା ଯେ ତା ପଛପଟୁ ଗୋଟେ ଇଟ ବାହାରିବ। ସେଟାକୁ ଯେତେବେଳେ ଭାଙ୍ଗିଦେବେ, ସେଇଟାକୁ କହନ୍ତି ଇଟ। ଦେଖନ୍ତୁ, ପ୍ରଥମେ ଆର ଯେଉଁ ଯେତେବେଳେ ଛୋଟ ଛୋଟ ଗୋଡ଼ ଗୁଡ଼ାକୁ ଭଲ ଭାବରେ ଭାଙ୍ଗିଦେବେ। ପ୍ରାୟ ସମସ୍ତେ ତ କଙ୍କଡ଼ା ଭଙ୍ଗା ଶିଖିନଥାନ୍ତି। ଦେଖିଦିଅନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ ଭାଙ୍ଗୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କୁହନ୍ତି କଙ୍କଡ଼ାର ମାନେ ମଇଳା ଅଂଶଟା ଥାଏ, ସେଇଟାକୁ ବାହାର କରିଦେବେ ପ୍ରଥମେ। ତାପରେ ଏଗୁଡ଼ାକୁ ଦେଖନ୍ତୁ, ତା ଭିତର ଗୁଡ଼ା ଏଇଟା ଇଟ ଗୁଡ଼ାକ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ତାର କଙ୍କଡ଼ାର ଫୁଲ। ଦେଖିଲେ ନା? ଏ ଫୁଲଟାକୁ ଭଲ ଭାବରେ ପରିଷ୍କାର କରି ମାନେ ବାହାର କରିଦେବେ। ତାପରେ ଆଉ ଟିକେ ଭଲ ଭାବେ ଧୋଇଦେବେ ବି, କାରଣ ସେଇଟା ଆଇଁଷିଣିଆ ଗନ୍ଧାଏ। ଦେଖନ୍ତୁ, ଏମିତି ପରିଷ୍କାର କରି ଧୋଇଦେବେ। ତାପରେ ଏମିତି ଏଇଟା ବଡ଼ ବଡ଼ କଙ୍କଡ଼ା ତ ତାକୁ ଦିଖଣ୍ଡ କରିବାକୁ ଯାହାହେଲେ ବି ପଡ଼ିବ, କାରଣ ଭାଜିଲା ବେଳେ ଲୁଣ ହଳଦୀ ତା ଭିତରେ ପଶିବନି। ଦେଖନ୍ତୁ, କେତେ ପୁରା ମାଂସ ତା ଭିତରେ। ଆଉ ଏ କଙ୍କଡ଼ା ବହୁତ ଟେଷ୍ଟି, ରୋଷେଇ କରିବେ ଏଇଟା ଏତେ ଟେଷ୍ଟି ଯେ। ଦେଖନ୍ତୁ, ଏଇଟାକୁ କୁହନ୍ତି ମାନେ ଅଣ୍ଡିରା କଙ୍କଡ଼ା। ଯେତେବେଳେ କଙ୍କଡ଼ା ଆଣୁଥିବେ, ଗୋଟେ ମାଇ କଙ୍କଡ଼ା ଅଛି, ଗୋଟେ ଅଣ୍ଡିରା କଙ୍କଡ଼ା ଅଛି। ଆଉ ଏଇଟା ତା ପଛଟା ଦେଖିଲେ ପୁରା ସରୁର ବାହାରିଲା, ଆଉ ସେଇଟା ଟିକେ ମେଞ୍ଚେ ଫୁଲ ବାହାରିଲା, ଦେଖିପାରୁଥିବେ। ଆଉ ଗୋଡ଼ ଗୁଡ଼ାକ ଏମିତି କରିଦେବେ, କିନ୍ତୁ ଗୋଡ଼ରେ ବି ବହୁତ ମାଂସ ଅଛି। ଗୋଡ଼ଟା ମୁଁ ପଛରେ ଦେଖେଇବି, ଆଗ ଏଇ କଙ୍କଡ଼ା ବଡ଼ ବଡ଼ କଙ୍କଡ଼ା ତକ ଆଗ ଭଙ୍ଗା ସରୁ। ଦେଖନ୍ତୁ, ସେ ମଇଳା ଅଂଶଟା ପୁଣି ବି ବାହାରୁଛି। ଦେଖନ୍ତୁ, ପ୍ରତି କଙ୍କଡ଼ାର ଏଇ ଅଂଶଟା ବାହାରେ, ଏଇଟା ଜମା ବି କେବେ ପକେଇବେନି। ଦେଖନ୍ତୁ, ଆର ବି ଏ ଫୁଲ ଗୁଡ଼ାକ ବାହାରିଲା ସାଇଡ଼୍ରେ, ଦି ସାଇଡ଼୍ରେ ଏମିତି ଫୁଲ ବାହାରେ। ପ୍ରାୟ ଅଧା ଫ୍ରେଣ୍ଡସ୍ ମୋତେ କହୁଛନ୍ତି, ମ୍ୟାଡ଼ାମ୍, କେମିତି କଙ୍କଡ଼ା ବଛା ହେଉଛି ଆମେ ଜାଣିନୁ। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼। ଦେଖନ୍ତୁ ଫ୍ରେଣ୍ଡ, ସବୁବେଳେ ମନେ ରଖୁଥିବେ, ଯେତେବେଳେ କଙ୍କଡ଼ା ବାଛୁଥିବେ, ତା ଭିତରେ ସେ ଯେଉଁ ମଇଳା ଅଂଶଟା ଥାଏ, ସେଇଟା ହେଉଛି ମେନ୍ ଜିନିଷ। ସେଇଟାକୁ ବାହାର କଲେ ହିଁ କଙ୍କଡ଼ା ଟେଷ୍ଟ ଆସିବ, ନଚେତ୍ ବହୁତ ଆଇଁଷିଣିଆ ଗନ୍ଧେଇବ। ଏଇଟା ତ ଦେଖିପାରୁଥିବେ, ମାନେ ଫୁଲଟା ସବୁ କଙ୍କଡ଼ା ଭିତରେ ତା ମଇଳା ଅଂଶଟା ଥାଏ। ଏଇଟା ଭଲକି ଟିକେ ମାର୍କ କରନ୍ତୁ, ମଇଳା ଅଂଶଟା କେଉଁଠି ଅଛି ଟିକେ ଭଲକି ବାହାର କରନ୍ତୁ। ଗୋଟେ ଗୋଟାଳିଆ ଟାଇପ୍ର ବାହାରିବ, ମାର୍କ କରନ୍ତୁ। ଦେଖନ୍ତୁ, ତା ଭିତରେ ଗୋଟେ ଥିବ। ଦେଖନ୍ତୁ, ଗୋଟେ ମଞ୍ଜି ଟାଇପ୍ର। ଦେଖନ୍ତୁ, ଦେଖିଲେ ନା? ଏଇଭଳି ଭାବେ ଯେତିକ କଙ୍କଡ଼ା ଅଛି ମୁଁ ସବୁତକ ନିଟ୍ ଆଣ୍ଡ କ୍ଲିନ୍ କରିବି। ତାପରେ ପ୍ରୋସେସଟା ଯେତେବେଳେ ଭଜା ହେବ ସେଇଟା ବି ଦେଖିବେ। କିଛି ନାହିଁ, ଖାଲି ହଳଦୀ ଲୁଣ ପଡ଼ି ଭଜା ହେବ। ଆଉ ଯେମିତି ତରକାରୀ କରୁଛନ୍ତି ଗରମ ମସଲା ଦେଇ ସେମିତି କରନ୍ତୁ। ବାଡ଼େଇ ସାରିଲା ପରେ, କାରଣ ଏତେ ବଡ଼ ବଡ଼ ଗୋଡ଼ ତ ତାକୁ ଚିମୁଟା ଦିହରେ ନଚେତ୍ ଯେକୌଣସି ଗୋଟେ ଯେଉଁ ହେମଦସ୍ତାରେ ଛୋଟ ପୁଆ କି କ'ଣ, ତାକୁ ଗୋଡ଼ ଗୁଡ଼ାକ ଭଲକି ବାଡ଼େଇ ଦେବେ। ଆଉ ଯଦି ତ ଖାଇପାରିବେ ଖାଇପାରିବେ, ନଚେତ୍ ଏଗୁଡ଼ା ତ ଅତି ଏକ୍ସେସ୍ ବଡ଼ ଗୋଡ଼ ନା, ତେଣୁ ତାକୁ ବାଡ଼େଇବାକୁ ହିଁ ପଡ଼ିବ। ଗୋଡ଼ ଗୁଡ଼ାକୁ ଏମିତି ବି ସଫା କରାଯାଏ। ଦେଖନ୍ତୁ, ଦେଖନ୍ତୁ ଏ ଗୋଡ଼ ଗୁଡ଼ାକ କେମିତି। ଦେଖନ୍ତୁ ଗୋଡ଼ଟା କେମିତି, ତାର ପୁରା ଅଧାରୁ ଛିଣ୍ଡେଇ ଦେବେ। ଦେଖିଲେ ନା? ଛିଣ୍ଡେଇ ସାରିଲା ପରେ ତାକୁ ଟିକେ ଧୋଇଦେବେ ଭଲ ଭାବରେ। ଦେଖନ୍ତୁ, ଏତିକି ଟୋଟାଲ ଆମର ପୁରା ସଫା ହେଇଗଲା କଙ୍କଡ଼ାଟା। ଆଉ ଯେତେବେଳେ ବି ଭାଜିବେ, ଫାଷ୍ଟ କଙ୍କଡ଼ା ଗୋଡ଼ଟାକୁ ଭାଜିଦେବେ, ତାପରେ ତାର ଯେଉଁ ମାଂସ ଅଛି ସେଇଟାକୁ ଭାଜିବେ, କାରଣ ଦୁଇଟା ଯାକ ଭାଜିଲେ ଜମା ବି ଭଲସେ ଭାଜି ହେବ ନାହିଁ, ପୋଡ଼ିଯିବ, କାରଣ ଗୋଡ଼ଟା ଟିକେ ଲେଟ୍ ହେବ। ଚାଲନ୍ତୁ, ବର୍ତ୍ତମାନ ଭଜା ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ଗୁଡ଼ାକ ଫୁଲ ବାହାରିଲା, ଦେଖିଲେ ନା? ତାକୁ କହନ୍ତି ଚିତ୍ରା କଙ୍କଡ଼ା। ଆ ଭିତରେ ଦୁଇଟା ରାଣୀ କଙ୍କଡ଼ା ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଣ ପକାଇଦେବେ, ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ହଳଦୀ ପକାଇଦେବେ। ଏଇଟା ମୁଁ ଆଗରୁ ଆପଣମାନଙ୍କୁ ରେସିପିଟା ସେୟାର କରିଛି, ଖାଲି ଦେଖେଇ ଦେଉଛି ଜଷ୍ଟ କେମିତି କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେବେ ଏମିତି। ଆଉ ମୁଁ କହିଥିଲି ନା, ଗୋଡ଼କୁ ପ୍ରଥମେ ଭାଜିବେ, ତାପରେ ସେଇଟା ବଡ଼ିଟାକୁ ଭାଜିବେ। ଚାଲନ୍ତୁ, ମୁଁ କେମିତି ଭାଜୁଛି ଦେଖେଇ ଦେଉଛି। ପ୍ରଥମ ଥର ସେଇ ହିସାବରେ ଭାଜିବେ। ଦେଖନ୍ତୁ, ଏଇଟା ହେଉଛି କାଞ୍ଚି କଡ଼େଇ ୟାକୁ କୁହନ୍ତି ବା ଲୁହା କଡ଼େଇ। ଦେଖିଲେ ନା? ଭଲ କି ସୋରିଷ ତେଲ, ଯେତେବେଳେ ଆଇଁଷ ଭାଜୁଥିବେ ସୋରିଷ ତେଲରେ ଭାଜିବେ।
ଫ୍ରେଣ୍ଡସ୍, ତାପରେ ଗୋଡ଼ ଗୁଡ଼ାକୁ ଭାଜିଦେବେ। ପ୍ରଥମେ ଗୋଡ଼କୁ ଭାଜିଦେବେ। ମୋର ତ କଙ୍କଡ଼ା ପ୍ରିୟ ଫ୍ରେଣ୍ଡସ୍, କିନ୍ତୁ ମୁଁ ତ ଖାଉନାହିଁ ଭାଦ୍ରବ ମାସ ପାଇଁ। ଆଉ ହଜବେଣ୍ଡ ନେଇ ଆସିଛନ୍ତି। ଚାଲନ୍ତୁ ଦେଖେଇ ଦେଉଛି, ସେଇ ହିସାବରେ ଆପଣ ଗୋଟେ ରେସିପି ବି ଶିଖିଗଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗ ଗୋଡ଼ଟାକୁ ଭାଜିଦେବେ। ଯେଉଁଗୁଡ଼ାକ ବଞ୍ଚିଲା କଙ୍କଡ଼ା, ତାକୁ ଗରମ ପାଣିରେ ପକାନ୍ତି। ଏ ତ ମରିଯାଇଛି, ତେଣୁ ଆକୁ ଗରମ ପାଣିରେ ପକାଇବା କିଛି ବି ଆବଶ୍ୟକତା ନାହିଁ। ଦେଖନ୍ତୁ, ମାନେ ଭଲ ଭାବରେ କଙ୍କଡ଼ା କିନ୍ତୁ ଯେଉଁମାନେ ଖାଉଥିବେ ଜାଣୁଥିବେ କେତେ ଟେଷ୍ଟି, କେତେ ବଢ଼ିଆ ଲାଗେ। ଦେଖନ୍ତୁ, ପକଉ ପକଉ ତେଲରେ ରେଡ଼୍ କଲର୍ ଆସିଗଲାଣି। ଏଇଟା ଟିକେ ଭାଜିବା ପାଇଁ 10 ମିନିଟ୍ସ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଗୋଡ଼ ଗୁଡ଼ା କାଢ଼ିଦେବେ। ଦେଖିଲେ ଗୋଡ଼ ଗୁଡ଼ାକ କେମିତି ହେଇଯାଇଛି, ପୁରା ରେଡ଼୍ କଲର୍। ତାପରେ କଡ଼େଇଟାକୁ ଦେଖନ୍ତୁ, ଆମର ସବୁବେଳେ ମାଛ ଆଉ କଙ୍କଡ଼ା ଏଇ କଡ଼େଇରେ। ପୁଣି ଆଉ ଟିକେ ତେଲ ଦେଇଦେବେ। ଦେଖନ୍ତୁ, ମୁଁ ପ୍ରଥମେ କହିଛି ଆଗ ଗୋଡ଼ ଭାଜିବେ, ତାପରେ ତାର ବଡିଟା ଯେଉଁ ମାଂସଟା ଅଛି ସେଇଟାକୁ ଭାଜିବେ। ଗ୍ୟାସଟାକୁ ସବୁବେଳେ ସିମ୍ରେ ଭାଜିବେ, କାରଣ ଏଗୁଡ଼ା ବହୁତ ବଡ଼ ବଡ଼ ଗୁଡ଼ା ନା, ବହୁତ ଲେଟ୍ରେ ଭାଜି ହେବ। ଆଉ ଦୁଇ ତିନିଟା ଅଛି, ଦେଇଦେଉଛି ବି। କେତେଟା ଗୋଡ଼ ରହିଯାଇଛି ତା ଭିତରେ। ସେ ଭାଜି ସାରିଲା ପରେ ଟିକେ ହଳଦିଆ ହଳଦିଆ ଦେଖାଯିବ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଗଲାଣି। ତାକୁ କାଢ଼ିଦେବା। ତାପରେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ସଫା କରୁନାହିଁ, ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇ ସାରିଲା ପରେ ସେ ଯେଉଁ ତଳରେ ଅଛି ଛୋଟ ଛୋଟ ଗୋଡ଼ ଆଉ ଇଟ କହନ୍ତି, ସେଇଗୁଡ଼ାକ ଦେଇଦେଉଛି। ଏଇ କଡ଼େଇରେ ଭାଜିଲେ କ'ଣ କହିଲ, କିଛି ପୋଡ଼ିବ ନାହିଁ ଆଉ ଜଲ୍ଦି ବି ହେଇଯିବ। ଭାଙ୍ଗେ ନା ବି, ମୁଁ ମାଛ ଭାଜିଲେ ବି ଭାଙ୍ଗେ ନା। ଏଇଟା କହନ୍ତି ଲୁହା କହନ୍ତି କାଞ୍ଚି। ଦେଖିଲେ ନା, ଏଠୁ ଟିକେ ପାଣି ମରିଯାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ କଙ୍କଡ଼ା ଭଜା ହେଇଗଲା। ଏଇଟା ଲାଷ୍ଟ, ତାର ଯେଉଁ ସରୁ ସରୁ ଗୋଡ଼ ଆଉ ଯେଉଁ ଇଟ କହୁଥିଲି, ସେଇଟା ହେଉଛି ଏଇଗୁଡ଼ାକ। ଆଉ ଏଇଟା ତ ତରକାରୀ ହେବ ନାହିଁ, ରଖିଦେବି। ଏ ରେସିପିଟା ମୁଁ ଦେଇଛି, ଆପଣମାନେ ଦେଖିପାରିବେ, ମୋ ଭିଡ଼ିଓରେ ଆସିକିନା ଦେଖିପାରିବେ, ପୂର୍ବ ଭିଡ଼ିଓରେ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, bye bye.